ନମସ୍କାର ସାଙ୍ଗମାନେ, welcome to our channel Edu Updates. ଯେତେ ବି ଜବ୍ ରିଲେଟେଡ଼୍ ନୋଟିଫିକେସନ୍ ଆସୁଛି, ତ ତା'ର ସର୍ବପ୍ରଥମେ ମୁଁ ଟ୍ରାଏ କରୁଛି କି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଯେଉଁଥିରେ କି ଆପଣ ବେନିଫିଟ୍ ରହିବେ ଆଣ୍ଡ ଗୋଟେ ପୋଷ୍ଟ ଆପଣ ପାଇପାରିବେ। ତ ଆଜିର ଯେଉଁ ନୋଟିଫିକେସନ୍ଟା ରହିଛି, ସେଟା ରହିଛି ବକ୍ସି ଜଗବନ୍ଧୁ ଏଜୁକେସନ୍ ସୋସାଇଟି ତରଫରୁ। ଆଉ ଏଇଟା ଟିଚିଂ ରିକ୍ରୁଟମେଣ୍ଟ ଅଛି, ଯେଉଁଥିରେ କି ଦୁଇଟା ସ୍କୁଲ ଅଛି, ବିଜେଇଏମ୍ ସ୍କୁଲ ଟୁ ସତ୍ୟଭାମାପୁର, ଆଉ ଗୋଟେ ସ୍କୁଲ ଅଛି ବିଜେଇଏମ୍ ସ୍କୁଲ, ବିଜେପି ନଗର, ଭୁବନେଶ୍ୱର। ତ ଦୁଇଟା ସ୍କୁଲ ତା ଅଣ୍ଡରରେ ଅଛି ଆଉ ଯେଉଁଥିରେ ରିକ୍ରୁଟମେଣ୍ଟ ଆସିଛି, ଟିଚିଂ ରିକ୍ରୁଟମେଣ୍ଟ, ଯେଉଁଥିରେ କି ଅଛି ଟିଜିଟି, ପିଆରଟି ଆଉ ଆପଣଙ୍କର ନର୍ସରୀ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଆଉ ଏଇଟା ରେଗୁଲାର, ସବୁଠୁ ବଡ଼ କଥା, ଏଇଟା ଆପଣଙ୍କର ରେଗୁଲାର ପୋଷ୍ଟ ଅଛି। ଆଉ ତା'ର କ'ଣ ରହିଛି, ସାଲେରୀ ରହିଛି, ଆଉ କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ଅଛି, କ୍ୱାଲିଫିକେସନ୍ କ'ଣ ତା ପାଇଁ ଦରକାର, ସିଲେକ୍ସନ୍ କେମିତି, ତା'ର ସିଲେକ୍ସନ୍ କେମିତି ହେବ ଆଉ ଆପଣ ଆପ୍ଲାଏ କେମିତି କରିବେ, ତ ଏଇ ସବୁର ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଆଣ୍ଡ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I am sure about it କି କୌଣସି ବି ଡାଉଟ୍ ଆପଣଙ୍କର ରହିବ ନାହିଁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ କେଉଁଠୁ ଆସିଛି ଆପଣ ଦେଖିଲେ କି ବକ୍ସି ଜଗବନ୍ଧୁ ଏଜୁକେସନ୍ ସୋସାଇଟି ତରଫରୁ ଦୁଇଟି ସ୍କୁଲରେ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ଅଛି। ପୋଷ୍ଟ କ'ଣ ରହିଛି ଆମେ ଦେଖିବା। ଏଇଠି ଆପଣଙ୍କର ପୋଷ୍ଟ ଆପଣଙ୍କର ଏଇଠି ରହିଛି ଟିଜିଟି ସୋସିଆଲ ସାଇନ୍ସ ହିଷ୍ଟ୍ରି ଅଛି, ଟିଜିଟି ସୋସିଆଲ ସାଇନ୍ସ ଜୋଗ୍ରାଫି। ପିଆରଟିରେ ଆପଣଙ୍କର ରହିଛି English, environmental science, EVS, Odia, art, Hindi, English, nursery teacher. ତ ଏହି ପୋଷ୍ଟ ମାନ ରହିଛନ୍ତି ଆପଣଙ୍କର ଦୁଇଟି ସ୍କୁଲରେ ମିଶିକି ଆପଣଙ୍କର ଏଇ ପୋଷ୍ଟ ସବୁ ରହିଛି। ତା ପାଇଁ କ'ଣ କ୍ୱାଲିଫିକେସନ୍ ଆମେ ତାପରେ ଦେଖିଦେବା। ନାଇଁ, ତାପରେ ଆମେ ସାଲେରୀ ଯଦି ଏଠି ଆମେ ଦେଖିଦେବା, ଦେଇଛି କି sir according to seven pay ଅନୁସାରେ ଆପଣଙ୍କର ଟିଜିଟି ପାଇଁ ସାଲେରୀ ଅଛି 35,400ରୁ 1,12,400। ଆଉ ପିଆରଟିରେ ଆପଣଙ୍କର 23,600 to 74,800। ଆଉ ନର୍ସରୀରେ 19,900 to 63,200, along with DA, CPF, other allowances ବି ଦେଉଛି। ତ ବହୁତ ଭଲ ଅପରଚ୍ୟୁନିଟି ଏଇଟା। ଏତେ ଭଲ ସାଲେରୀ ବି ଦେଉଛି, ତା ସହିତ ଡିଏ, ସିପିଏଫ୍ ସବୁ ଦେଉଛି, ଆଲାଉନ୍ସ ଦେଉଛି। ତ ଆପଣ ନିଶ୍ଚିତ ଭାବରେ ଏଇଟାକୁ ଆପ୍ଲାଏ କରନ୍ତୁ। ତାପରେ ଆପଣ କ୍ୱାଲିଫିକେସନ୍ ଦେଖିବେ, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଆକ୍ଚୁଆଲି ଦେଇଛି। ଟିଜିଟି ହିଷ୍ଟ୍ରି ପାଇଁ, ଟିଜିଟି ଜୋଗ୍ରାଫି ପାଇଁ କ୍ୱାଲିଫିକେସନ୍ ଆମେ ଦେଖିଦେବା। 4 year integrated degree course of Regional College of Education of NCERT in the concerned subject history or geography with at least 50% mark in aggregate. ଯଦି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ ଅଛି ହିଷ୍ଟ୍ରି କିମ୍ବା ଜୋଗ୍ରାଫିରେ 50% ମାର୍କ, ତାହେଲେ ଆପଣ ଏଲିଜିବଲ୍। କିମ୍ବା graduation with honours in concerned subject history or geography with at least 50% mark in the concerned subject and in aggregate. ଯଦି ଆପଣଙ୍କ ପାଖରେ ହିଷ୍ଟ୍ରି କିମ୍ବା ଜୋଗ୍ରାଫିରେ ଅନର୍ସରେ ଗ୍ରାଜୁଏସନ୍ ଅଛି, ତାହେଲେ ଆପଣ ଯଦି 50% ରଖିଛନ୍ତି, ତାହେଲେ ମଧ୍ୟ ଆପଣ ଏଲିଜିବଲ୍। କିମ୍ବା master degree in the concerned subject, ଯଦି ଆପଣ ମାଷ୍ଟର ଡିଗ୍ରୀ ଅଛି ହିଷ୍ଟ୍ରି କିମ୍ବା ଜୋଗ୍ରାଫିରେ from a recognized university with 50% mark and having studied the subject honors in all 3 years at graduation level, also with at least 50% in the concerned subject and aggregate. ଆଉ ଯଦି ଆପଣଙ୍କର ଏମ୍ଏ ଅଛି ଏବଂ ଗ୍ରାଜୁଏସନ୍ରେ ମଧ୍ୟ ଆପଣ 3 ବର୍ଷ ସେଇ ସବଜେକ୍ଟକୁ ନେଇକି ପଢ଼ିଛନ୍ତି, ତାହେଲେ ଆପଣ eligible. In case of TGT history, ଯଦି ଆପଣ ହିଷ୍ଟ୍ରି, ଟିଜିଟି ହିଷ୍ଟ୍ରି ସ୍ପେସିଫିକ୍ କହୁଛି କି candidate should have studied political science or economic with history. ଯଦି ଆପଣଙ୍କର ହିଷ୍ଟ୍ରି ଅନର୍ସ ଥିଲା, ସେଥିରେ ଆପଣ ପଲିଟିକାଲ ସାଇନ୍ସ କିମ୍ବା ଇକୋନୋମିକ୍ସ ଯଦି ଆପଣଙ୍କ ସବଜେକ୍ଟ କମ୍ବିନେସନ୍ ଅଛି, ତାହେଲେ ମଧ୍ୟ ଆପଣ ଏଲିଜିବଲ୍। ନେକ୍ସଟ କ୍ୱାଲିଫିକେସନ୍ ଯେ ଦେଇଛି ଆପଣଙ୍କର ବିଏଡ଼୍। ବିଏଡ଼୍ ଯେକୌଣସି ଏନ୍ସିଟିଇ ଅର୍ଗାନାଇଜ୍ ୟୁନିଭର୍ସିଟିରୁ ହେଇଥିବା ଦରକାର। ଆଉ ଆପଣ କ୍ୱାଲିଫାଏଡ଼୍ ଯଦି ହେଇଥିବେ, ସିଟେଟ୍ କିମ୍ବା ଓଟିଇଟି ପେପର୍ 2 ନିଶ୍ଚିତ ହେବା ଦରକାର। ଯେକୌଣସି ଦୁଇଟିରୁ ଗୋଟିଏ ହେଲେ ହେବ। ଆଉ proficiency in teaching through English medium. ତ ଏଇଟା ଆପଣଙ୍କର ରହୁଛି ଟିଜିଟି ହିଷ୍ଟ୍ରି ଆଉ ଜୋଗ୍ରାଫି ପାଇଁ ତାର କ୍ୱାଲିଫିକେସନ୍। ଦେନ୍ ଆପଣ ଦେଖିବେ ତ ପିଆରଟି ପାଇଁ ଆପଣଙ୍କର ଦେଇଛି graduation with honours or pass in the advertised subject with minimum 50% mark in the subject and aggregate. ଆପଣ ଯଦି ଅନର୍ସ ଅଛି ସେଇ ସବଜେକ୍ଟରେ କିମ୍ବା ଏଗ୍ରିଗେଟ୍, ତ 50% ମାର୍କ ରଖିଛନ୍ତି, ତାହେଲେ ଆପଣ ଏଲିଜିବଲ୍। ସବଜେକ୍ଟ ଯେମିତି ଅଛି ଆପଣଙ୍କର ଇଂଲିଶ, ଇଭିଏସ୍, ଓଡ଼ିଆ ଆଉ ହିନ୍ଦୀ। ତ ଆପଣଙ୍କର ଇଂଲିଶ, ଓଡ଼ିଆ ଆଉ ହିନ୍ଦୀ ଲିଟରେଚର୍ ସବଜେକ୍ଟ ପାଇଁ ଆପଣଙ୍କର ସେଇଟା ଅନର୍ସର କିମ୍ବା ପାସ୍ରେ ଆପଣ ଗ୍ରାଜୁଏସନ୍ରେ ସେଇଟା ରହିଥିବା ଦରକାର। ଆପଣ ଯଦି ଗ୍ରାଜୁଏସନ୍ରେ ହିନ୍ଦୀ, ଇଂଲିଶ କିମ୍ବା ଓଡ଼ିଆ ମେନ୍ ସବଜେକ୍ଟ ହିସାବରେ ଅଛି, ଅନର୍ସ ହେଉ କିମ୍ବା ପାସ୍ ହେଉ, ତାହେଲେ ଆପଣ ଏଲିଜିବଲ୍।
ଆଉ ଯଦି ଆପଣ PRT EVS, environmental science କଥା ଯଦି କହିବା, ଯଦି ଆପଣ ସାଇନ୍ସ ଷ୍ଟ୍ରିମ୍ ଅଛନ୍ତି, ତାହେଲେ ଆପଣ ଯଦି ଗ୍ରାଜୁଏସନ୍ ସାଇନ୍ସ ଷ୍ଟ୍ରିମ୍ରେ ଅଛନ୍ତି, ଅନର୍ସ ହେଉ କିମ୍ବା ପାସ୍ ହେଉ, ତାହେଲେ ଆପଣ EVS ପାଇଁ ଏଲିଜିବଲ୍। ଆଉ କ'ଣ ତା'ର କ୍ୱାଲିଫିକେସନ୍ ରହିଛି କି B.Ed degree from any NCTE recognized university କିମ୍ବା junior basic training, JBT or CT, DLED or BLED। ତ ବହୁତ ଭଲ ଅପରଚ୍ୟୁନିଟି ଏଇଟା ଆପଣଙ୍କୁ PRT ପାଇଁ। ଆପଣଙ୍କର B.Ed ବି ନେଉଛି, DLED ବି ନେଉଛି। ତ ଯାହା ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଥିଲେ ବି ହେବ। ଯଦି ଆପଣଙ୍କର B.Ed ଅଛି, ତାହେଲେ ବି ଆପଣ PRT ପାଇଁ ଏଲିଜିବଲ୍। ଯଦି DLED ଅଛି, CT ଅଛି, JBT ଅଛି, ତାହେଲେ ମଧ୍ୟ ଆପଣ ଏଲିଜିବଲ୍। ତାପରେ ଆପଣଙ୍କର କ୍ୱାଲିଫାଏଡ଼୍ ଅଛି CTET କିମ୍ବା OTETର ପେପର୍ 1 ଯଦି ଆପଣ କ୍ୱାଲିଫାଏ ହେଇଥିବ, proficiency teaching through English medium and knowledge of computer application। ତ ଏଇଗୁଡ଼ା ରହିଲା ଆପଣଙ୍କର PRT ପାଇଁ। ଏଇଠି ଦେଇଛି ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣଙ୍କର ସାର୍ଟିଫିକେଟ୍ ଦରକାର ନାହିଁ, ବାସ୍ ଆପଣଙ୍କର ନଲେଜ୍ ଥିବା ଦରକାର, ଆଉ କିଛି ମାଗୁନି। ଦେନ୍ ଆପଣ ଆର୍ଟ ପାଇଁ ଆପଣ ଦେଖିଦେବେ, ଆର୍ଟ ଆପଣଙ୍କର ସବଜେକ୍ଟ ରହିଥିବା ଦରକାର। ଦେନ୍ ନର୍ସରୀ ପାଇଁ ଆପଣ ଯଦି ଦେଖିବେ, ଫିମେଲ୍ କ୍ୟାଣ୍ଡିଡେଟ୍ସ ଓନ୍ଲି, ବାସ୍ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁକି ସେ ନର୍ସରୀ ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍କୁ ସେ ଚାହୁଁଛି। ଆଉ ଯେଉଁଥିରେ କି ଆପଣଙ୍କର କ'ଣ କ'ଣ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଯିବ, ଆପଣ ଯଦି B.Ed କରିଛନ୍ତି, CT କରିଛନ୍ତି, JBT କରିଛନ୍ତି, NTT କରିଛନ୍ତି କିମ୍ବା ମଣ୍ଟେସରୀ ଟ୍ରେନିଂ କରିଛନ୍ତି, BLED କରିଛନ୍ତି ୟା DLED କରିଛନ୍ତି, ତାହେଲେ ଯଦି ସେଥିରେ ଆପଣ 50% ମାର୍କ ରଖୁଛନ୍ତି, ତାହେଲେ ଆପଣ eligible। Fluency in English, knowledge of computer application। ତ ଏଇଟା ଆପଣଙ୍କର ରହିଲା ଯେଉଁ ଆପଣଙ୍କର କ୍ୱାଲିଫିକେସନ୍। ଆଉ ଗୋଟେ ଜିନିଷ ଆପଣ ନିଶ୍ଚିତ ମେନସନ୍ କରିବେ, ଯଦି ଆପଣ କୌଣସି CBSE, ICSE ସ୍କୁଲରେ ପଢ଼େଇଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଆପଣଙ୍କ ପାଖରେ, ତ ଆପଣ ନିଶ୍ଚିତ ଆଟାଚ୍ କରିକି ଦେବେ। ତ ସେଥିରେ ଆପଣ ସର୍ଟଲିଷ୍ଟିଂ ଯେଉଁ ହେବ, ସେଥିରେ ଆପଣଙ୍କର ବେନିଫିଟ୍ ରହିବ। ମୁଁ ଆପଣଙ୍କୁ ଦେଖେଇବି ୟାପରେ କେମିତି ସିଲେକ୍ସନ୍ ପ୍ରୋସିଜିଅର ହେବ, ମୁଁ ଡିଟେଲ୍ସରେ କହିବି। ପ୍ରଥମେ ଅନଲାଇନ୍ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିବାକୁ ପଡ଼ିବ, ତାପରେ ଆପଣଙ୍କର ରିଟିନ୍ ହେବ, ଦେନ୍ ଆପଣଙ୍କର ଡେମୋ ଟିଚିଂ ହେବ। ତ ୟା ପରେ ହିଁ ଆପଣଙ୍କର ସିଲେକ୍ସନ୍। ତ କେମିତି ଆପ୍ଲାଏ କରିବେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ସେଇଟା କି ଆମେ କେମିତି ଆପ୍ଲାଏ କରିବା, ଚାଲନ୍ତୁ ଦେଖିବା। Application form can be obtained from the school academy counter from 26 February 24 to 4 March 24. ତ ଏଇ ଟାଇମ୍ ଭିତରେ 26 ଫେବୃଆରୀରୁ 4 ମାର୍ଚ୍ଚରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପ୍ଲିକେସନ୍ ଫର୍ମ ଯେଉଁ ଅଛି, ଯେଉଁ ସ୍କୁଲ ଏକାଡେମୀ କାଉଣ୍ଟରରେ ସେଠି ଯାଇକି ଆପଣଙ୍କୁ 200 ଟଙ୍କା ଜମା ଦେବେ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍। ଏଠି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଫ୍ରମ୍ 10ଟା 30ରୁ 2ଟା ମଧ୍ୟରେ ୱାର୍କିଂ ଡେରେ ଆପଣ ଯାଇକି ସେଠୁ କଲେକ୍ଟ କରିପାରିବେ, କିମ୍ବା you can be downloaded from the school website। School website ଯେଉଁ ଅଛି www.bjemschool.organization, ଆପଣ ସେଥିରେ କ୍ଲିକ୍ କରିବେ ଆଉ ସେଠି ଆପଣଙ୍କର ଲାଷ୍ଟରେ ଗୋଟେ ଆପଣ ଥିବ, ମୁଁ ଆପଣଙ୍କୁ ଦେଖେଇଦେବି। ଲାଷ୍ଟରେ ଏଇଠି ଗୋଟେ ଆପ୍ଲିକେସନ୍ ଫର୍ମ ଅଛି, ସେଇଟାକୁ ଆପଣ ଡାଉନଲୋଡ଼୍ କରିଦେବେ। In case of submission of application form downloaded form, ଯଦି ଆପଣ ସ୍କୁଲ ୱେବସାଇଟ୍ରୁ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ବ୍ୟାଙ୍କ ଡ୍ରାଫ୍ଟରେ ଗୋଟେ 200 ଟଙ୍କାର ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ଗୋଟେ କରିବାକୁ ପଡ଼ିବ in favour of the secretary, BG Education Society, payable at Bhubaneswar, shall be enclosed while submitting। ଯେତେବେଳେ ତୁମେ ସବମିଟ୍ କରିବ, ସେତେବେଳେ ସେଇ ଯେଉଁ ଡ୍ରାଫ୍ଟ ସହିତ ସବମିଟ୍ କରିବ। They are also required to submit photocopy of all certificates or testimonials। ଆପଣଙ୍କୁ ଯେତେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଆକର୍ଡ଼ିଂ ସବୁ ଜେରକ୍ସ ଗୁଡ଼ା ଆପଣ ସେଥିରେ ଆଟାଚ୍ କରିବେ, ଡ୍ରାଫ୍ଟ ଆଟାଚ୍ କରିବେ, ଆପ୍ଲିକେସନ୍ ଫର୍ମ ଫାଷ୍ଟ ରହିବ ଆଉ ସେଲ୍ଫ ଆଟେଷ୍ଟେଡ଼ କରିବେ। ଏତିକି କଲା ପରେ last date for submission of application 4 March 24। Separate application should be submitted for separate post। ଆପଣଙ୍କୁ last date application form submit କରିବା ଲାଷ୍ଟ ଡେଟ୍ ରହିଲା ଯେଉଁଟା ଆପଣଙ୍କର ମାର୍ଚ୍ଚ 4 ତାରିଖ ରହୁଛି। ତ ଆଜି ଆଉ 4 ଦିନ ଅଛି ଆପଣଙ୍କ ପାଖରେ, ତ ଆପଣ ଜଲ୍ଦି ସେଇଟା କରନ୍ତୁ। ଆଉ ଆପଣ କ'ଣ କରିପାରିବେ ନା ବାଇ ପୋଷ୍ଟ ବି ଆପଣ କରିପାରିବେ କିମ୍ବା ଡାଇରେକ୍ଟ ଆପଣ ଯାଇକି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇପାରିବେ। ତ ଦୁଇଟା ଆପଣଙ୍କୁ ଯେକୌଣସି ଗୋଟେ କରିବାକୁ ପଡ଼ିବ। Separate application should be submitted for separate post। ଆପଣ ଯଦି ଜଣେ ଦୁଇଟା କି ତିନିଟା ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତ ଆପଣଙ୍କୁ ତିନିଟା ପାଇଁ ତ ସେ ଦେଉନି, ଯେକୌଣସି ଜଣେ କହୁଛି ସେ ଦୁଇଟା ମ୍ୟାକ୍ସିମମ୍ ଆପ୍ଲାଏ କରିପାରିବ। ଆଉ ଦୁଇଟା ପାଇଁ ଆପଣଙ୍କୁ ଦୁଇଟା ପୋଷ୍ଟ କରିବାକୁ ପଡ଼ିବ, ମାନେ ଦୁଇଟା ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଆପ୍ଲିକେସନ୍ ଫର୍ମ। ତାପରେ ଯଦି ଆପଣ ଦେଖିବା, ରିଟିନ୍ ଟେଷ୍ଟ କେବେ ହେବ? ପ୍ରଥମେ ଆପଣ ଦେଇଦେଲେ, ତାପରେ ସେମାନେ ଗୋଟେ କ'ଣ କରିବେ ନା ଆପଣଙ୍କର ସର୍ଟଲିଷ୍ଟିଂ ଲିଷ୍ଟ ବାହାର କରିବେ। ସେଇଟା ବାହାର କରିବେ ଆପଣ 14 ମାର୍ଚ୍ଚରେ ବାହାର କରିବେ।
ସେଇଟା ବାହାରିଲା ପରେ 17 ମାର୍ଚ୍ଚକୁ ଆପଣଙ୍କୁ ଡାକିବେ ରିଟିନ୍ ଟେଷ୍ଟ ପାଇଁ। ରିଟିନ୍ରେ କ୍ୱାଲିଫାଏ ହେଲା ପରେ ଆପଣଙ୍କୁ ଡାକିବେ ଡେମୋ ଟିଚିଂ ପାଇଁ, ଯେଉଁଟାକି ଆପଣଙ୍କର 5 ଏପ୍ରିଲରୁ 15 ଏପ୍ରିଲ ଭିତରେ ଆପଣଙ୍କର ଡେମୋ ଟିଚିଂଟା ହେବ। ତାପରେ ଆପଣଙ୍କର ସେ ଦେଇଦେବ ଜଏନିଂ। ଆଉ ଯଦି ଆଉ କିଛି ଡାଉଟ୍ ରହୁଛି, ତାହେଲେ ଏଇ ନମ୍ବର ସେଠି ଦେଇଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଆଉ ରିଟିନ୍ ଏକ୍ଜାମଟା ତ 17 ମାର୍ଚ୍ଚକୁ କରିବ, ସଣ୍ଡେ ଦିନ। ମ୍ୟାକ୍ସିମମ୍ ମାର୍କ ତାର ରହିବ 100 ମାର୍କ, 80 ରହିବ ସବଜେକ୍ଟରୁ, 20 ରହିବ ଜେନେରାଲ ଇଂଲିଶରୁ। ଏ ତ ଆଉ ଯଦି ଆପଣ PRT ପାଇଁ ଦେଖିବେ, ଇଂଲିଶରେ ଓନ୍ଲି 100 ଇଂଲିଶ ଆସିବ। PRT ଓଡ଼ିଆରେ କେବଳ ଓଡ଼ିଆରୁ 100 ଆସିବ। PRT ହିନ୍ଦୀରେ ଓନ୍ଲି ହିନ୍ଦୀରେ 100 ଆସିବ। ଆଉ ନର୍ସରୀରେ ଆସିବ ଜେନେରାଲ ଇଂଲିଶ ଆସିବ ହିଁ 100 ମାର୍କ। ଆଉ EVSରେ ଦେଖିବ, main subject environmental science and general English 80 plus 20। ତ ଏଇଠି ଆପଣ ଦେଖିଦେବେ କ'ଣ କେମିତି ତାର ରିଟିନ୍ ପାଇଁ କେମିତି କ'ଣ ଆସିବ ମାର୍କ। ତ ଏଇ ଥିଲା ଆପଣଙ୍କର total information about BJEM school, ଯେଉଁଟାକି ବକ୍ସି ଜଗବନ୍ଧୁ ଏଜୁକେସନ୍ ସୋସାଇଟି ତରଫରୁ ଆସିଛି। ଆଉ ଏଇଟା ରେଗୁଲାର ପୋଷ୍ଟ। ତ ଆପଣମାନେ ନିଶ୍ଚିତ ଯାହାର ଆକ୍ଚୁଆଲି ଇଣ୍ଟରେଷ୍ଟେଡ଼ ଟିଚିଂ ପୋଷ୍ଟ ପାଇଁ ନିଡି, ନିଶ୍ଚିତ ଆପ୍ଲାଏ କରନ୍ତୁ। ଏଜ୍ ରିଲାକ୍ସେସନ୍, ଯଦି ଏଜ୍ କଥା କହିବା, ଆପଣଙ୍କର TGT ପାଇଁ ମ୍ୟାକ୍ସିମମ୍ 40, PRT ପାଇଁ 35 ଆଉ ନର୍ସରୀ ପାଇଁ 30। ଏଇଟା ତାର ଆପ୍ଲିକେସନ୍ ଫର୍ମ ରହିଲା। ଆପଣ ଡିଟେଲ୍ସ ଭରିବେ। ଡିଟେଲ୍ସ ଭରିକି ସେଲ୍ଫ ଆଟେଷ୍ଟେଡ଼ କରିକି ବାକି ଫଟୋ କପି ସବୁ ସାର୍ଟିଫିକେଟ୍ର ଆଟାଚ୍ କରିକି ଆପଣ ଦେବେ। ତ ଇଏ ଥିଲା details information about BJEM school teaching recruitment. ଏମିତି ଯେଉଁ ବି ପୋଷ୍ଟ ଆସିବ, ଟିଚିଂ, ନନ୍ ଟିଚିଂ, ଯେଉଁ ବି ପୋଷ୍ଟ ଆସୁଛି, ତ ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବି, ଯଦି ଆପଣ କନେକ୍ଟେଡ଼ ରହୁଛନ୍ତି ମୋ ସହିତ। ତ ଆପଣ କନେକ୍ଟ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିବେ। ସେୟାର ତ ନିଶ୍ଚିତ କରିବେ, ଯେଉଁମାନଙ୍କର ଦରକାର ତାଙ୍କ ପାଖରେ ପହଞ୍ଚିବା ନିହାତି ଦରକାର, ସୋ that କି they can help their parents and all. ମୋର ଏଇ ଛୋଟିଆ ପ୍ରୟାସ ମାଧ୍ୟମରେ ଯଦି ଆପଣଙ୍କର କୌଣସି ଲାଭ ହେଉଛି, ଯଦି ଗୋଟେ ପୋଷ୍ଟ ଆପଣ ପାଉଛନ୍ତି, ତାହେଲେ ୟାଠୁ ଖୁସି ମୋ ପାଇଁ ଆଉ କିଛି ନାହିଁ। ତ ନିଶ୍ଚିତ ଭାବରେ ଆପଣମାନେ ମୋ ସହିତ ଯୋଡ଼ି ରହନ୍ତୁ। ଧନ୍ୟବାଦ।